ଜଙ୍ଗଲରେ ଗୋଟିଏ ଗଛ ଉପରେ ରାନୀ ଚଢ଼େଇ ବସା ବାନ୍ଧି ରହୁଥିଲା। ଗୋଟେ ଦିନ ଗୋଟେ କାଉ ଉଡ଼ି ଉଡ଼ି ଆସିଲା ଆଉ ଚଢ଼େଇର ବସା ପାଖରେ ବସିଗଲା। ଦୁଇ ଜଣଙ୍କ ଭିତରେ ସାଙ୍ଗ ହୋଇଗଲେ। ସେବେଠୁ ସେ ରାନୀ ଚଢ଼େଇ ସହ ମିଶିବାକୁ ଆସିଲା। ଦୁହେଁ ବହୁତ ସାରା କଥା ହେଲେ। ସାଙ୍ଗ ହୋଇ ବହୁତ ସମୟ ବିତାଇଲେ। କେବେ କେବେ ଖାଇବା ଖୋଜିବା ପାଇଁ ଦୁହେଁ ସାଙ୍ଗ ହୋଇଯାଆନ୍ତି। ଗୋଟେ ଦିନ ରାନୀ ଚଢ଼େଇ କାଉ ଖାଇବା ଖୋଜିବାକୁ ଗଲେ। ସେଠି ଗୋଟେ ଘର ଅଗଣାରେ ଚଟେଇ ଉପରେ ଲଙ୍କା ଶୁଖାଯାଇଥିଲା। ସେଥିରେ କାଉର ନଜର ପଡ଼ିଲା। ସେ ଚଢ଼େଇକୁ କହିଲା,
ଦେଖ ଦେଖ, ନାଲି ଲଙ୍କା।
ଦୁହେଁ ତଳେ ଥିବା ଚଟେଇ ପାଖକୁ ଆସିଲେ। ଚଢ଼େଇ କହିଲା,
ଚାଲ ଗୋଟେ ପ୍ରତିଯୋଗିତା କରିବା, ଦେଖିବା କିଏ ଅଧିକା ଲଙ୍କା ଖାଇପାରିବ।
ଠିକ୍ ଅଛି, କିନ୍ତୁ ଯିଏ ଜିତିବ ସିଏ ଆର ଜଣକୁ ଖାଇଦବ।
କାଉ ପ୍ରତିଯୋଗିତା ପାଇଁ ରାଜି ହୋଇଗଲା। ଚଢ଼େଇ ଭାବିଲା କାଉ ମଜା କରୁଥିବ, ସେଥିପାଇଁ ସିଏ ବି ରାଜି ହୋଇଗଲା। ଦୁହେଁ ଲଙ୍କା ଖାଇବାକୁ ଆରମ୍ଭ କରିଲେ। ରାନୀ ଚଢ଼େଇ ସଚ୍ଚୋଟ ସହ ଖାଇବାକୁ ଲାଗିଲା, କିନ୍ତୁ କାଉ ଚଢ଼େଇଠୁ ଲୁଚେଇ ବେଇମାନ କଲା। କାଉ କିଛି ଲଙ୍କା ଖାଇଲା, ଆଉ କିଛି କିଛି ଚଟେଇ ତଳେ ଲୁଚେଇ ଦେଲା। ଏଇ ବେଇମାନ ପାଇଁ କାଉ ଜିତିଗଲା। ଜିତିବାର ଖୁସିରେ ସେ ଚିଲ୍ଲେଇଲା,
ମୁଁ ଜିତିଗଲି, ମୁଁ ଜିତିଗଲି, ଏବେ ମୁଁ ତୁମକୁ ଖାଇଦେବି।
କାଉର କଥା ଶୁଣି ରାନୁ ଚଢ଼େଇ ବହୁତ ମନ ଦୁଃଖ କଲା।
ସିଏ ତ କାଉକୁ ନିଜର ଘନିଷ୍ଠ ସାଙ୍ଗ ଭାବୁଥିଲା, କିନ୍ତୁ କାଉ ତାର ଅସଲି ରୂପ ଦେଖାଇଦେଲା। କାଉ ଚଢ଼େଇକୁ ଖାଇବା ପାଇଁ କଥା ହେବାକୁ ଲାଗିଲେ।
ଠିକ୍ ଅଛି, ତମେ ଖାଇପାରିବ, କିନ୍ତୁ ଖାଇବା ଆଗରୁ ନିଜର ଥଣ୍ଟ ଧୋଇକି ଆସ। ଜଣା ନାହିଁ ତୁମେ କ'ଣ କ'ଣ ଖାଉଛ, ଆଉ ତୁମର ଥଣ୍ଟ ବହୁତ ଅପରିଷ୍କାର ରହୁଛି।
କାଉ ଚଢ଼େଇର କଥାରେ ରାଜି ହୋଇଗଲା ଆଉ ଥଣ୍ଟ ଧୋଇବାକୁ ନଦୀ ପାଖକୁ ଗଲା। ଯେତେବେଳେ ସେ ନଦୀକୁ ପାଣି ମାଗିଲା, ନଦୀ କହିଲା,
ମୁଁ ତମକୁ ପାଣି ଦେଇପାରିବି, କିନ୍ତୁ ତମେ ଆଗରେ ଗୋଟେ ମାଠିଆ ନେଇକି ଆସ। ସେଥିରେ ଯେତେ ଚାହିଁବ ସେତେ ପାଣି ନେଇପାରିବ।
ଉଡ଼ି ଉଡ଼ି ଆସି କୁମ୍ଭାର ପାଖରେ ପହଞ୍ଚିଲା।
ଶୁଣ, ମୋ ପାଇଁ ଗୋଟେ ଭଲ ମାଠିଆଟେ ତିଆରି କରିଦିଅ।
କୁମ୍ଭାର କହିଲା,
ମୁଁ ତୁମ ପାଇଁ ମାଠିଆ ବନେଇଦେବି, ହେଲେ ମୋତେ ମାଠିଆ ତିଆରି କରିବା ପାଇଁ ମାଟିର ଆବଶ୍ୟକ। ମୋ ପାଖରେ ଏବେ ମାଟି ନାହିଁ, ମୋତେ ମାଟି ଆଣିକି ଦିଅ।
କାଉ ଉଡ଼ି ଉଡ଼ି ଯାଇ ଚାଷୀର କ୍ଷେତରେ ପହଞ୍ଚିଲା ଆଉ ତା ଥଣ୍ଟରେ ମାଟି ଖୋଳିବାକୁ ଲାଗିଲା। ସେତେବେଳେ ମାଟି ମା କହିଲେ,
ପୁରା ଦୁନିଆ ଜାଣିଛି ତମେ କଚଡ଼ା ଆଉ ପଚାସଢ଼ା ଖାଉଛ। ମୁଁ ମୋ ମାଟି ଉପରେ ତମ ଥଣ୍ଟ ଲଗେଇବାକୁ ଦେବିନି। ଯଦି ତମକୁ ମାଟି ଦରକାର, ତାହେଲେ କୋଦାଳ ନେଇକି ଆସ।
କାଉ ଲୁହାବାଲା ପାଖକୁ ଗଲା ଆଉ କହିଲା,
ମୋତେ କୋଦାଳ ବନେଇକି ଦିଅ।
ଲୁହାବାଲା କହିଲା,
ଯଦି ତୁମକୁ କୋଦାଳ ଦରକାର, ମୋତେ ନିଆଁ ଆଣିକି ଦିଅ।
କୁଆ ପାଖରେ ଥିବା ଏକ ଘରକୁ ଗଲା। ସେଠି ଜଣେ ସ୍ତ୍ରୀ ଲୋକଟି ରୋଷେଇ କରୁଥିଲା। କାଉ ତାକୁ କହିଲା,
ମୋତେ ନିଆଁ ଦରକାର।
ସେ ସ୍ତ୍ରୀ ଲୋକଟି ଚୁଲିରେ ଜଳୁଥିବା ନିଆଁ କାଠଖଣ୍ଡ କାଉ ଥଣ୍ଟରେ ରଖିଦେଲା। ନିଆଁର ଧାସ କାଉର ଡେଣାରେ ଲାଗିଗଲା। କିଛି ସମୟରେ କାଉ ପୋଡ଼ି ଅଙ୍ଗାର ହୋଇଗଲା। ଏମିତି କାଉର ଧୋକାର ସଜା ମିଳିଗଲା। ତ ଇଏ ତ ଥିଲା ଆଜିର କାହାଣୀ। ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଏମିତି କାହାଣୀ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଜିର ପ୍ରଶ୍ନ ପିଲାମାନେ, କାହାର ଦାନ୍ତର ରଙ୍ଗ ଧଳା ହୋଇଥାଏ? ଉତ୍ତର କମେଣ୍ଟରେ ଜଣାନ୍ତୁ।